ଜିତେନ୍ଦ୍ର କୁମାର ସାହୁ।
ଆଚ୍ଛା, ଆପଣଙ୍କ ଏଇଠିକାର ଲୋକାଲ?
ଆଜ୍ଞା।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଯେମିତି ନିର୍ବାଚନ ମାହୋଲ ଦେଖୁଛନ୍ତି ଏବେ, କେମିତି କ'ଣ ଜଣାପଡ଼ୁଛି?
ଏବେ ତ କିଛି ଜଣାପଡ଼ୁନି, ତଥାପି ଆମେ ଯାହା ଜାଣୁ ସମସ୍ତେ ତତ୍ପର ଅଛନ୍ତି। ତଥାପି ଦେଖାଯାଉ କ'ଣ ପାଣିପାଗ କୁଆଡ଼େ ଯାଉଛି।
ଆପଣଙ୍କ ଆଡ଼େ ସବୁ ପ୍ରଚାର ଆରମ୍ଭ ହେଲାଣି?
ପ୍ରଚାର ଆରମ୍ଭ ହେଇନି, ଏମିତି ପ୍ରାର୍ଥୀମାନେ ଆସି ସବୁ ଟିକେ ଟିକେ କାର୍ଯ୍ୟକ୍ରମ ଚାଲିଛି ଆଉ।
ଆଚ୍ଛା, ବର୍ତ୍ତମାନ ଏମପି ପାଇଁ ଦେଖିବା ଯଦି କଂଗ୍ରେସରୁ ଠିଆ ହେଇଛନ୍ତି ୟାସିର ନବାଜ, ବିଜେପିରୁ ପୁଣି ଅପରାଜିତା ଷଡ଼ଙ୍ଗୀ ଆଉଥରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ୟାଙ୍କୁ ମନ୍ମଥଙ୍କୁ ପ୍ରାର୍ଥୀ କରିଛି ବିଜେଡି। କ'ଣ ଲାଗୁଛି, କେମିତି ପାଣିପାଗ ଜଣାପଡ଼ୁଛି?
ପାଣିପାଗ କିଛି ଆମ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତଥାପି ଆମେ ଇଏ କରୁଛୁ, ସମସ୍ତେ ସମସ୍ତଙ୍କ କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି। ତଥାପି ଜଣାପଡ଼ିବାର କିଛି ଏଠି ଜଣାପଡ଼ୁନି। ଆଭାସ ଏପର୍ଯ୍ୟନ୍ତ ଆସିଛନ୍ତି, ଆଭାସ ଜଣାପଡ଼ିବ ଆଉ 5-10 ଦିନ ପରେ।
ତଥାପି ଆପଣଙ୍କ ଏରିଆରେ କେତେ କ'ଣ ସବୁ କାମ ଯେମିତି ଦରକାର ହେଇଥିଲା ସେମିତି ସବୁ ହେଇଛି ଆପଣଙ୍କ?
ନାଇଁ, ସେ କାମ ତ ସେ ଆଶାନୁରୂପ କିଛି ହେଇନାହିଁ। କି ଏଇଟା କେଉଁ ସମୟରେ ରହୁନି କି ହେଉନାହିଁ, ଖାଲି ଆମର ଏଇ ଇଲେକ୍ସନ୍ ଟାଇମ୍ ଆସିଲେ ସମସ୍ତେ କାର୍ଯ୍ୟକ୍ରମ ହେଉଛି। ଏଇ କାର୍ଯ୍ୟକ୍ରମ ସବୁ ଚାଲିଛି। ଆପଣମାନେ ତ ଏଥିରେ ପୁରା ଅନୁଭବ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଏମିତି ସବୁ କାର୍ଯ୍ୟକ୍ରମ ହୁଏ। ତଥାପି ଆମେ ଜାଣୁ କେମିତି କାମ କାର୍ଯ୍ୟକ୍ରମଟା ହେଇଯାଉ, ସେଇଟା ବଡ଼ କଥା ଆଉ।
ମାନେ ଯୋଉ ଯିଏ ବି ଆସୁ ଆପଣଙ୍କ କାମଟା ହେବ।
ଆମର ପ୍ରଥମ ହେଲା କାମ ଦରକାର। ଆମେ 4-5 ବର୍ଷ ଭାରି ହଇରାଣ ହେଉଛୁ। ଯଦି କାମଟା ସୁଚାରୁ ରୂପେ ହେଇଗଲା, ସେଥିପାଇଁ ଆମେ ଖୁସି ହେବୁ।
ଯେହେତୁ ଆପଣଙ୍କ ଭୋଟ ଆପଣଙ୍କର ଅଧିକାର, ଦଳ ଦେଖିକି ଦେବେ ନା କର୍ମୀ ଦେଖିକି ଦେବେ?
ନାଇଁ, ଆମେ ଦଳ ଦେଖି ଦେବୁନି, ଆମେ କର୍ମୀ ଦେଖି, ଯିଏ ଆମ ପାଇଁ ଠିକ୍ ଉଚିତ କାମ କରିବେ ଆମେ ତାକୁ ଦେଇପାରିବୁ। ଦଳ ଦେଖି ଦଳରେ ଆମର କିଛି ସାମଞ୍ଜସ୍ୟ ନାହିଁ।
ଆଚ୍ଛା, କିଏ ଲାଗୁଛି ଆପଣଙ୍କୁ ଏଥର, ଅପରାଜିତା ଆସିବେ ନା ମନ୍ମଥ ଟକ୍କର ଦେବେ ନା?
ନାଇଁ, ଇଏ ଟକ୍କର ତ ନିଶ୍ଚୟ ହେବ। ତଥାପି ଆମେ ଭାବୁଛୁ ମନ୍ମଥ ସାର୍ ଆଉ ଅପରାଜିତାଙ୍କ ମଧ୍ୟରେ ଟକ୍କର ହେବ।
ଟକ୍କର ଜୋରଦାର
ହେବ, ଯୋଉଟା ଟକ୍କର ହେବ।
ଆଚ୍ଛା, କାହିଁକି ଏମିତି ଭାବିଲେ, କ'ଣ ମାନେ ତଥାପି ଆପଣଙ୍କୁ ଜଣାପଡ଼ୁଛି?
ନାଇଁ, ଏଇ ଆମର ସୁର ବାବୁଙ୍କ ପୁଅ ସିଏ ଅଛନ୍ତି, ତାଙ୍କର ଟିକେ ଦବଦବା ଅଛି। ତାପରେ ଏପଟେ ଆମର ଅପରାଜିତାଙ୍କ ଟିକେ ଦବଦବା ଅଛି। ତେଣୁ ଜଣାପଡ଼ୁଛି ଏଇ ଦୁଇ ଜଣଙ୍କ ଭିତରେ ଟକ୍କର ହେବ ଆଉ।